ପିଲାମାନେ, ତମମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବ, ଆଜି ଏ ଭିଡ଼ିଓରେ ଆମେ ତମ ଇତିହାସ ବହିର ୟୁନିଟ୍ 2ରୁ କିଛି MCQ ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତ ପିଲାମାନେ, ତା ପୂର୍ବରୁ ତମମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତମମାନେ ଘରେ ବସି ମୋବାଇଲ ସାହାଯ୍ୟରେ ଏହିଭଳି ପ୍ରଶ୍ନ ପାଇପାରିବ। ତ ପିଲାମାନେ, ଯେହେତୁ ତମମାନଙ୍କ ବୋର୍ଡ଼ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ସମୟ ଆଉ ନଷ୍ଟ ନ କରି ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳିଙ୍ଗର ରାଜଧାନୀ ଥିଲା? ଅପସନ୍ ଅଛି ପାଟଳିପୁତ୍ର, ତୋଷାଳୀ, ଉଜ୍ଜୟିନୀ, ଶ୍ରାବସ୍ତି। ତ ସଠିକ୍ ଉତ୍ତର ହେବ ତୋଷାଳୀ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ? ଅପସନ୍ ଅଛି ମୋଗଲିପୁତ୍ତ ତିସ୍ସା, ସାରିପୁତ୍ତ, ଉପଗୁପ୍ତ, ଶିଳାଦିତ୍ୟ। ତ ସଠିକ୍ ଉତ୍ତର ହେବ ଉପଗୁପ୍ତ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ଅପସନ୍ ଅଛି ଖ୍ରୀଷ୍ଟପୂର୍ବ 260, ଖ୍ରୀଷ୍ଟପୂର୍ବ 265, ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 266। ତ ସଠିକ୍ ଉତ୍ତର ହେବ ଖ୍ରୀଷ୍ଟପୂର୍ବ 261। ଖ୍ରୀଷ୍ଟପୂର୍ବ 261ରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଠାରେ କି ପରିବର୍ତ୍ତନ ଆଣିଥିଲା? ଅପସନ୍ ଅଛି ଚଣ୍ଡାଶୋକରୁ ମହାଚଣ୍ଡାଶୋକ, ଚଣ୍ଡାଶୋକରୁ ଧର୍ମାଶୋକ, ମଗଧ ସମ୍ରାଟରୁ କଳିଙ୍ଗ ସମ୍ରାଟ, ରାଜ୍ୟଜୟରୁ ଦିଗ୍ବିଜୟୀ। ତ ସଠିକ୍ ଉତ୍ତର ହେବ ଚଣ୍ଡାଶୋକରୁ ଧର୍ମାଶୋକ। ନେକ୍ସଟ କ୍ୱେଶ୍ଚନ୍, ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳଙ୍କୁ କେଉଁ ନାମରେ ଡକାଯାଉଥିଲା? ଅପସନ୍ ଅଛି ମନ୍ତ୍ରୀ ପରିଷଦ, ପୌର ପରିଷଦ, ପରିସା, ଦଣ୍ଡପାଳ। ତ ସଠିକ୍ ଉତ୍ତର ହେବ ପରିସା। ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ ପରିସା ନାମରେ ଡକାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, ଅଶୋକ ଧର୍ମ ପ୍ରଚାର ପାଇଁ ନିଜର ପୁତ୍ର ଓ କନ୍ୟାଙ୍କୁ କେଉଁ ସ୍ଥାନକୁ ପ୍ରେରଣ କରିଥିଲେ? ଅପସନ୍ ଅଛି ସିଂହଳ, ବର୍ମା, ଆଫଗାନିସ୍ତାନ, ଚୀନ। ତ ସଠିକ୍ ଉତ୍ତର ହେବ ସିଂହଳ। ନେକ୍ସଟ କ୍ୱେଶ୍ଚନ୍, ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ କେଉଁ ରାଜାଙ୍କ ଅଭିଲେଖ ଅଧିକ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଅଛି ଅଶୋକ, ଖାରବେଳ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସମୁଦ୍ରଗୁପ୍ତ। ତ ସଠିକ୍ ଉତ୍ତର ହେବ ଅଶୋକ। ନେକ୍ସଟ କ୍ୱେଶ୍ଚନ୍, ମୌର୍ଯ୍ୟ ସରକାର ନିମ୍ନୋକ୍ତ କେଉଁ ଶାସନ ଉପରେ ପ୍ରତିଷ୍ଠିତ ଥିଲା? ଅପସନ୍ ଅଛି ରାଜତନ୍ତ୍ର, ସଂଘୀୟ ଗଣତନ୍ତ୍ର, ଏକଛତ୍ରବାଦ। ତ ସଠିକ୍ ଉତ୍ତର ହେବ ରାଜତନ୍ତ୍ର। ମୌର୍ଯ୍ୟ ରାଜାଙ୍କ ଧର୍ମ ଉପଦେଷ୍ଟାଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଅଛି ରାଜଗୁରୁ, ପୁରୋହିତ, ଧର୍ମ ମହାପାତ୍ର, ଧର୍ମାସ୍ତେୟ। ତ ସଠିକ୍ ଉତ୍ତର ହେବ ପୁରୋହିତ। ମୌର୍ଯ୍ୟ ରାଜାଙ୍କ ଧର୍ମ ଉପଦେଷ୍ଟାଙ୍କୁ ପୁରୋହିତ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, ମୌର୍ଯ୍ୟ ଶାସନରେ ରାଜସ୍ୱ ଆଦାୟ ମୁଖ୍ୟଙ୍କ ପଦବୀର ନାମ କ'ଣ ଥିଲା? ଅପସନ୍ ଅଛି ସମାହର୍ତ୍ତ, ସନ୍ନିଧତ, ନାୟକ, ପୌର। ତ ସଠିକ୍ ଉତ୍ତର ହେବ ସମାହର୍ତ୍ତ। ନେକ୍ସଟ କ୍ୱେଶ୍ଚନ୍, ମଗଧ ଅନ୍ୟ କେଉଁ ନାମରେ ବେଶ ଜଣାଶୁଣା ଥିଲା? ଅପସନ୍ ଅଛି ତୋଷାଳୀ, ତକ୍ଷଶିଳା, ଜୌଗଡ଼, ପ୍ରାଚୀ। ତ ସଠିକ୍ ଉତ୍ତର ହେବ ପ୍ରାଚୀ। ନେକ୍ସଟ କ୍ୱେଶ୍ଚନ୍, ମୌର୍ଯ୍ୟ ସମ୍ରାଟଙ୍କୁ ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କ ନାମ କ'ଣ? ଅପସନ୍ ଅଛି ମୂକ, ନଗରକ, ପ୍ରତିବେଦକ, ଅନ୍ତମହାପାତ୍ର। ତ ସଠିକ୍ ଉତ୍ତର ହେବ ପ୍ରତିବେଦକ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କିଏ ଅଶୋକଙ୍କର ପିତା ଥିଲେ? ଅପସନ୍ ଅଛି ଚନ୍ଦ୍ରଗୁପ୍ତ, ବିନ୍ଦୁସାର, ବିମ୍ବିସାର, ଅଜାତଶତ୍ରୁ। ତ ସଠିକ୍ ଉତ୍ତର ହେବ ବିନ୍ଦୁସାର। ବିନ୍ଦୁସାର ଅଶୋକଙ୍କର ପିତା ଥିଲେ। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଦେବନାଂ ପ୍ରିୟଦର୍ଶୀ ଭାବେ ଅଭିହିତ କରାଯାଇଛି? ଅପସନ୍ ଅଛି ଅଶୋକ, ଖାରବେଳ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର। ତ ସଠିକ୍ ଉତ୍ତର ହେବ ଅଶୋକ। ନେକ୍ସଟ କ୍ୱେଶ୍ଚନ୍, କାମସୂତ୍ରର ରଚୟିତା କିଏ? ଅପସନ୍ ଅଛି ପାଣିନି, ବାତ୍ସାୟନ, ଅମରସିଂହ, ଭାରବୀ। ତ ସଠିକ୍ ଉତ୍ତର ହେବ ବାତ୍ସାୟନ। ନେକ୍ସଟ କ୍ୱେଶ୍ଚନ୍, କାହାର ପୃଷ୍ଠପୋଷକତାରେ ସାଞ୍ଚାସ୍ତୂପ ନିର୍ମିତ ହୋଇଥିଲା? ଅପସନ୍ ଅଛି ଅଶୋକ, ଖାରବେଳ, ବିନ୍ଦୁସାର, ପ୍ରଥମ ଚନ୍ଦ୍ରଗୁପ୍ତ। ତ ସଠିକ୍ ଉତ୍ତର ହେବ ଅଶୋକ। ନେକ୍ସଟ କ୍ୱେଶ୍ଚନ୍, ପାଟଳିପୁତ୍ର ପୌର ପରିଷଦକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ଅପସନ୍ ଅଛି 5, 6, 7, 8। ତ ସଠିକ୍ ଉତ୍ତର ହେବ 6। ପାଟଳିପୁତ୍ର ପୌର ପରିଷଦକୁ 6 ଭାଗରେ ବିଭକ୍ତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ବାସବଦତ୍ତାର ରଚୟିତା କିଏ? ବାସବଦତ୍ତାର ରଚୟିତା କିଏ? ଅପସନ୍ ଅଛି କାଳିଦାସ, ସୁବନ୍ଧୁ, ବସୁବନ୍ଧୁ, ଅମର ସିଂହ। ତ ସଠିକ୍ ଉତ୍ତର ହେବ ସୁବନ୍ଧୁ। ନେକ୍ସଟ କ୍ୱେଶ୍ଚନ୍, ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ଆରକ୍ଷୀ ବିଭାଗର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଅଛି ଅନ୍ତପାଳ, ଦୁର୍ଗପାଳ, ଦଣ୍ଡପାଳ, ନାୟକ। ତ ସଠିକ୍ ଉତ୍ତର ହେବ ଦଣ୍ଡପାଳ। ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ଆରକ୍ଷୀ ବିଭାଗର ମୁଖ୍ୟଙ୍କୁ ଦଣ୍ଡପାଳ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, ଅଶୋକଙ୍କ ଶାସନ ସମୟରେ ତୋଷାଳୀ କେଉଁ ରାଜ୍ୟର ରାଜଧାନୀ ଥିଲା? ଅପସନ୍ ଅଛି କଳିଙ୍ଗ, ଅବନ୍ତୀ, ମଗଧ, ଗାନ୍ଧାର। ତ ସଠିକ୍ ଉତ୍ତର ହେବ କଳିଙ୍ଗ। ଅଶୋକଙ୍କ ଶାସନ ସମୟରେ ତୋଷାଳୀ କଳିଙ୍ଗ ରାଜ୍ୟର ରାଜଧାନୀ ଥିଲା। ନେକ୍ସଟ କ୍ୱେଶ୍ଚନ୍, ମେଘଦୂତର ରଚୟିତା କିଏ? ଅପସନ୍ ଅଛି କାଳିଦାସ, ମାଘ, ଭଟ୍ଟି, ଭାରବୀ। ତ ସଠିକ୍ ଉତ୍ତର ହେବ କାଳିଦାସ। ନେକ୍ସଟ କ୍ୱେଶ୍ଚନ୍, ଶକୁନ୍ତଳା ନାଟକର ରଚୟିତା କିଏ? ଅପସନ୍ ଅଛି କାଳିଦାସ, ଶୂଦ୍ରକ, ଭାରବୀ, ଭଟ୍ଟି। ତ ସଠିକ୍ ଉତ୍ତର ହେବ କାଳିଦାସ। ଦେବୀ ଚନ୍ଦ୍ରଗୁପ୍ତମ ନାଟକର ରଚୟିତା କିଏ? ଅପସନ୍ ଅଛି ବିଶାଖା ଦତ୍ତ, ଶୂଦ୍ରକ, ଭାରବୀ, ଭର୍ତ୍ତୃହରି। ତ ସଠିକ୍ ଉତ୍ତର ହେବ ବିଶାଖା ଦତ୍ତ। ଦେବୀ ଚନ୍ଦ୍ରଗୁପ୍ତମ ନାଟକର ରଚୟିତା ହେଉଛନ୍ତି ବିଶାଖା ଦତ୍ତ। ନେକ୍ସଟ କ୍ୱେଶ୍ଚନ୍, ମୃଚ୍ଛକଟିକମ ନାଟକ କିଏ ରଚନା କରିଥିଲେ? ଅପସନ୍ ଅଛି ଶୂଦ୍ରକ, ଭାରବୀ, ଭଟ୍ଟି, କାଳିଦାସ। ତ ସଠିକ୍ ଉତ୍ତର ହେବ ଶୂଦ୍ରକ। ନେକ୍ସଟ କ୍ୱେଶ୍ଚନ୍, ଶୃଙ୍ଗାର ଶତକର ରଚୟିତା କିଏ? ଅପସନ୍ ଅଛି ଭର୍ତ୍ତୃହରି, ବୁଦ୍ଧଘୋଷ, ଶୂଦ୍ରକ, ବିଶାଖା ଦତ୍ତ। ତ ସଠିକ୍ ଉତ୍ତର ହେବ ଭର୍ତ୍ତୃହରି। ନେକ୍ସଟ କ୍ୱେଶ୍ଚନ୍, ପଦ୍ୟ ଚୂଡ଼ାମଣିର ରଚୟିତା କିଏ? ଅପସନ୍ ଅଛି ଭର୍ତ୍ତୃହରି, କାଳିଦାସ, ବୁଦ୍ଧଘୋଷ, ଭାରବୀ। ତ ସଠିକ୍ ଉତ୍ତର ହେବ ବୁଦ୍ଧଘୋଷ। ନେକ୍ସଟ କ୍ୱେଶ୍ଚନ୍, ମୌର୍ଯ୍ୟ ଶାସନ ସମୟରେ ଆଦାୟ କରାଯାଉଥିବା ଧର୍ମୀୟ କରର ନାମ କ'ଣ ଥିଲା? ଅପସନ୍ ଅଛି ଭାଗ, ବାଲି, ଉସର, ହିରଣ୍ୟ। ତ ସଠିକ୍ ଉତ୍ତର ହେବ ବାଲି। ମୌର୍ଯ୍ୟ ଶାସନ ସମୟରେ ଆଦାୟ କରାଯାଉଥିବା ଧର୍ମୀୟ କରର ନାମ ହେଉଛି ବାଲି। ନେକ୍ସଟ କ୍ୱେଶ୍ଚନ୍, କୁମାର ସମ୍ଭବମ କିଏ ରଚନା କରିଥିଲେ? ଅପସନ୍ ଅଛି କାଳିଦାସ, ଭାରବୀ, ଶୂଦ୍ରକ, ବିଶାଖା ଦତ୍ତ। ତ ସଠିକ୍ ଉତ୍ତର ହେବ କାଳିଦାସ। ନେକ୍ସଟ କ୍ୱେଶ୍ଚନ୍, ସାରନାଥର ବୌଦ୍ଧସ୍ତମ୍ଭ କାହା ଦ୍ୱାରା ନିର୍ମିତ ହୋଇଥିଲା? ଅପସନ୍ ଅଛି ଅଶୋକ, ବିନ୍ଦୁସାର, ଖାରବେଳ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ସଠିକ୍ ଉତ୍ତର ହେବ ଅଶୋକ। ସାରନାଥର ବୌଦ୍ଧ ସ୍ତମ୍ଭ ଅଶୋକଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ବ୍ରହ୍ମ ସିଦ୍ଧାନ୍ତ ଓ ଖଣ୍ଡଖାଦ୍ୟକ ଆଦି ବିଜ୍ଞାନ ଗ୍ରନ୍ଥର ରଚୟିତା କିଏ? ଅପସନ୍ ଅଛି ବରାହମିହିର, କାଳିଦାସ, ବ୍ରହ୍ମଗୁପ୍ତ, ଆର୍ଯ୍ୟଭଟ୍ଟ। ତ ସଠିକ୍ ଉତ୍ତର ହେବ ବ୍ରହ୍ମଗୁପ୍ତ। ନେକ୍ସଟ କ୍ୱେଶ୍ଚନ୍, ପଞ୍ଚ ସିଦ୍ଧାନ୍ତିକା, ବୃହତ ସଂହିତା ଓ ବୃହତ ଜାତକ ଆଦି ଜ୍ୟୋତିଷ ଶାସ୍ତ୍ରର ରଚୟିତା କିଏ? ଅପସନ୍ ଅଛି ବରାହମିହିର, କାଳିଦାସ, ବ୍ରହ୍ମଗୁପ୍ତ, ଆର୍ଯ୍ୟଭଟ୍ଟ। ତ ସଠିକ୍ ଉତ୍ତର ହେବ ବରାହମିହିର। ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ ଓ ସୂର୍ଯ୍ୟ ସିଦ୍ଧାନ୍ତ ଆଦି ପୁସ୍ତକର ରଚୟିତା କିଏ? ଅପସନ୍ ଅଛି ଆର୍ଯ୍ୟଭଟ୍ଟ, ବରାହମିହିର, ବୁଦ୍ଧଘୋଷ, କାଳିଦାସ। ସଠିକ୍ ଉତ୍ତର ହେବ ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚନ୍, କିଏ ହସ୍ତାୟୁର୍ବେଦ ରଚନା କରିଥିଲେ? ଅପସନ୍ ଅଛି ଶାଳିହୋତ୍ର, ପାଲକପ୍ୟ, ସୁଶ୍ରୁତ, କାଳିଦାସ। ସଠିକ୍ ଉତ୍ତର ହେବ ପାଲକପ୍ୟ। ନେକ୍ସଟ କ୍ୱେଶ୍ଚନ୍, ସଂଖ୍ୟାକାରିକାର ରଚୟିତା କିଏ? ଅପସନ୍ ଅଛି ଈଶ୍ୱରକୃଷ୍ଣ, ପତଞ୍ଜଳି, ବାତ୍ସାୟନ, ଜୈମିନୀ। ତ ସଠିକ୍ ଉତ୍ତର ହେବ ଈଶ୍ୱର କୃଷ୍ଣ। ନେକ୍ସଟ କ୍ୱେଶ୍ଚନ୍, ରଘୁବଂଶମ କାହାର ସୃଷ୍ଟି? ଅପସନ୍ ଅଛି ଭାରବୀ, ଦଣ୍ଡୀ, କାଳିଦାସ, ଶୂଦ୍ରକ। ତ ସଠିକ୍ ଉତ୍ତର ହେବ କାଳିଦାସ। ନେକ୍ସଟ କ୍ୱେଶ୍ଚନ୍, ସମୁଦ୍ରଗୁପ୍ତଙ୍କ ରାଜସଭାକୁ ମଣ୍ଡନ କରିଥିବା ବୌଦ୍ଧ ଭିକ୍ଷୁଙ୍କ ନାମ କ'ଣ? ଅପସନ୍ ଅଛି ତଥାଗତ, ମୋଗଲିପୁତ ତିସା, ଉପଗୁପ୍ତ, ବସୁବନ୍ଧୁ। ତ ସଠିକ୍ ଉତ୍ତର ହେବ ବସୁବନ୍ଧୁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୁପ୍ତରାଜାଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା? ଅପସନ୍ ଅଛି ସମୁଦ୍ରଗୁପ୍ତ, ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଅଶୋକ। ତ ସଠିକ୍ ଉତ୍ତର ହେବ ସମୁଦ୍ରଗୁପ୍ତ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀନ ଭାରତର କାହାକୁ ଭାରତୀୟ ନେପୋଲିୟନ ବୋଲି କୁହାଯାଏ? ଅପସନ୍ ଅଛି ପ୍ରଥମ ଚନ୍ଦ୍ରଗୁପ୍ତ, ବିକ୍ରମାଦିତ୍ୟ, ସମୁଦ୍ରଗୁପ୍ତ, ସ୍କନ୍ଦଗୁପ୍ତ। ତ ସଠିକ୍ ଉତ୍ତର ହେବ ସମୁଦ୍ରଗୁପ୍ତ। ନେକ୍ସଟ କ୍ୱେଶ୍ଚନ୍, ମୌର୍ଯ୍ୟ ଯୁଗରେ କେଉଁ ନ୍ୟାୟାଳୟ ଦ୍ୱାରା ଦେୱାନୀ ମକଦ୍ଦମାର ବିଚାର କରାଯାଉଥିଲା? ଅପସନ୍ ଅଛି କଣ୍ଟକ ଶୋଧନ, ଧର୍ମସ୍ଥାୟୀ, ପଞ୍ଚାୟତ, ପୁରୋହିତ। ତ ସଠିକ୍ ଉତ୍ତର ହେବ ଧର୍ମସ୍ଥାୟୀ। ନେକ୍ସଟ କ୍ୱେଶ୍ଚନ୍, ଗୁପ୍ତ ରାଜାମାନେ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ? ଅପସନ୍ ଅଛି ବୌଦ୍ଧ ଧର୍ମ, ଜୈନଧର୍ମ, ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମ, ଖ୍ରୀଷ୍ଟ ଧର୍ମ।
ତ ସଠିକ୍ ଉତ୍ତର ହେବ ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମ। ନେକ୍ସଟ କ୍ୱେଶ୍ଚନ୍, କିଏ ଗଣିତରେ ଦଶମିକ ପଦ୍ଧତି ଓ ଶୂନ୍ୟର ବ୍ୟବହାର ସମ୍ପର୍କରେ ସୂଚନା ଦେଇଥିଲେ? ଅପସନ୍ ଅଛି ବ୍ରହ୍ମଗୁପ୍ତ, ଆର୍ଯ୍ୟଭଟ୍ଟ, ବରାହମିହିର, ବିଶାଖା ଦତ୍ତ। ତ ସଠିକ୍ ଉତ୍ତର ହେବ ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚନ୍, କିଏ ଶଲ୍ୟ ଚିକିତ୍ସାର ଜନକ ଭାବେ ପରିଚିତ? ଅପସନ୍ ଅଛି ଚରକ, ସୁଶ୍ରୁତ, ପାଲକପ୍ୟ, ଶାଳିହୋତ୍ର। ତ ସଠିକ୍ ଉତ୍ତର ହେବ ସୁଶ୍ରୁତ। ନେକ୍ସଟ କ୍ୱେଶ୍ଚନ୍, କିଏ ନ୍ୟୁଟନଙ୍କ ବହୁ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ? ଅପସନ୍ ଅଛି ବ୍ରହ୍ମଗୁପ୍ତ, ଆର୍ଯ୍ୟଭଟ୍ଟ, ବରାହମିହିର, କାଳିଦାସ। ତ ସଠିକ୍ ଉତ୍ତର ହେବ ବ୍ରହ୍ମଗୁପ୍ତ। ନେକ୍ସଟ କ୍ୱେଶ୍ଚନ୍, ଗୌତମଙ୍କର ସଂସାର ତ୍ୟାଗ କରୁଥିବାର ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଅଛି? ଅପସନ୍ ଅଛି 16 ନମ୍ବର, 17 ନମ୍ବର, 18 ନମ୍ବର, 19 ନମ୍ବର। ତ ସଠିକ୍ ଉତ୍ତର ହେବ 19 ନମ୍ବର। ନେକ୍ସଟ କ୍ୱେଶ୍ଚନ୍, ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମାତା ଓ ପୁତ୍ରଙ୍କ ଛବି? ଅପସନ୍ ଅଛି 14 ନମ୍ବର, 15 ନମ୍ବର, 16 ନମ୍ବର, 17 ନମ୍ବର। ତ ସଠିକ୍ ଉତ୍ତର ହେବ 17 ନମ୍ବର। ନେକ୍ସଟ କ୍ୱେଶ୍ଚନ୍, ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମୁମୂର୍ଷୁ ରାଜକୁମାରୀର ଚିତ୍ର? ଅପସନ୍ ଅଛି 12 ନମ୍ବର, 14 ନମ୍ବର, 15 ନମ୍ବର, 16 ନମ୍ବର। ତ ସଠିକ୍ ଉତ୍ତର ହେବ 16 ନମ୍ବର। ନେକ୍ସଟ କ୍ୱେଶ୍ଚନ୍, କିଏ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର କାରଣ ସମ୍ପର୍କରେ ଦର୍ଶାଇଥିଲେ? ଅପସନ୍ ଅଛି ଆର୍ଯ୍ୟଭଟ୍ଟ, ବରାହମିହିର, କାଳିଦାସ, ବିଶାଖା ଦତ୍ତ। ତ ସଠିକ୍ ଉତ୍ତର ହେବ ଆର୍ଯ୍ୟଭଟ୍ଟ। ଦିଲ୍ଲୀର ମେହେରୁଲିଠାରେ ଲୌହସ୍ତମ୍ଭ କେଉଁ ରାଜବଂଶର ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? ଅପସନ୍ ଅଛି ମୌର୍ଯ୍ୟ ରାଜବଂଶ, ଗୁପ୍ତ ରାଜବଂଶ, କୁଷାଣ ରାଜବଂଶ, ସାତବାହନ ରାଜବଂଶ। ତ ସଠିକ୍ ଉତ୍ତର ହେବ ଗୁପ୍ତ ରାଜବଂଶ। ନେକ୍ସଟ କ୍ୱେଶ୍ଚନ୍, ମୌର୍ଯ୍ୟ ଯୁଗରେ ରାଜଧାନୀ ତତ୍ତ୍ୱାବଧାରକୁ କ'ଣ କୁହାଯାଉଥିଲା? ଅପସନ୍ ଅଛି ପ୍ରଶସ୍ତି, ନାୟକ, ପୌର, ଦୁର୍ଗପାଳ। ତ ସଠିକ୍ ଉତ୍ତର ହେବ ପୌର। ନେକ୍ସଟ କ୍ୱେଶ୍ଚନ୍, ମୌର୍ଯ୍ୟ ଶାସନ ସମୟରେ ଜିଲ୍ଲା ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଅଛି ମୁକ୍ତ, ପ୍ରାଦେଶିକ, ଆୟୁକ୍ତ, ପ୍ରଦେଷ୍ଟା। ତ ସଠିକ୍ ଉତ୍ତର ହେବ ପ୍ରାଦେଶିକ। ନେକ୍ସଟ କ୍ୱେଶ୍ଚନ୍, ଆହ୍ଲାବାଦ ପ୍ରଶସ୍ତିର ରଚୟିତା କିଏ? ଅପସନ୍ ଅଛି ସମୁଦ୍ରଗୁପ୍ତ, ହରିସେନ, ବିଷ୍ଣୁ ଶର୍ମା, ଶୂଦ୍ରକ। ତ ସଠିକ୍ ଉତ୍ତର ହେବ ହରିସେନ। ନେକ୍ସଟ କ୍ୱେଶ୍ଚନ୍, କିଏ ଗୁପ୍ତ ଯୁଗର ପ୍ରକୃତ ପ୍ରତିଷ୍ଠାତା ରୂପେ ପରିଚିତ? ଅପସନ୍ ଅଛି ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଅଶୋକ। ତ ସଠିକ୍ ଉତ୍ତର ହେବ ପ୍ରଥମ ଚନ୍ଦ୍ରଗୁପ୍ତ। ନେକ୍ସଟ କ୍ୱେଶ୍ଚନ୍, ଆଠ କଥା କିଏ ରଚନା କରିଥିଲେ? ଅପସନ୍ ଅଛି ବୁଦ୍ଧଘୋଷ, ଦିଗନାଥ, ବସୁବନ୍ଧୁ, ଅସଙ୍ଗ। ତ ସଠିକ୍ ଉତ୍ତର ହେବ ବୁଦ୍ଧଘୋଷ। ନେକ୍ସଟ କ୍ୱେଶ୍ଚନ୍, ଗୁପ୍ତ ଯୁଗର ଦଶାବତାର ମନ୍ଦିର କେଉଁଠାରେ ଅଛି? ଅପସନ୍ ଅଛି ତିଗୁଆ, ଭୁମାର, ଦେଓଗଡ଼, ନାଚନାକୁଆର। ତ ସଠିକ୍ ଉତ୍ତର ହେବ ଦେଓଗଡ଼। ନେକ୍ସଟ କ୍ୱେଶ୍ଚନ୍, କାଳିଦାସ କେଉଁ ରାଜାଙ୍କ ରାଜସଭା ମଣ୍ଡନ କରିଥିଲେ? ଅପସନ୍ ଅଛି ପ୍ରଥମ ଚନ୍ଦ୍ରଗୁପ୍ତ, ବିକ୍ରମାଦିତ୍ୟ, ସ୍କନ୍ଦଗୁପ୍ତ, କୁମାରଗୁପ୍ତ। ତ ସଠିକ୍ ଉତ୍ତର ହେବ ବିକ୍ରମାଦିତ୍ୟ। ନେକ୍ସଟ କ୍ୱେଶ୍ଚନ୍, ଅଜନ୍ତାର 2 ନମ୍ବର ଗୁମ୍ଫାରେ କେଉଁ ଚିତ୍ର ଅଛି? ଅପସନ୍ ଅଛି ମାତା ଓ ପୁତ୍ର, ଅପ୍ସରା, ବୁଦ୍ଧଙ୍କ ଜନ୍ମ, ଶିବ। ତ ସଠିକ୍ ଉତ୍ତର ହେବ ବୁଦ୍ଧଙ୍କ ଜନ୍ମ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବୃକ୍ଷ ବୋଧିଦ୍ରୁମ ନାମରେ ପରିଚିତ? ଅପସନ୍ ଅଛି ବରଗଛ, ନିମ୍ବ ଗଛ, ଅଶ୍ୱତ୍ଥ ଗଛ, ବେଲଗଛ। ତ ସଠିକ୍ ଉତ୍ତର ହେବ ଅଶ୍ୱତ୍ଥ ଗଛ। ନେକ୍ସଟ କ୍ୱେଶ୍ଚନ୍, ମହାବୀର କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଅପସନ୍ ଅଛି କୁନ୍ଦଗ୍ରାମ, ଜିମ୍ଭିକ ଗ୍ରାମ, ବୈଶାଳୀ, ଗୟା। ତ ସଠିକ୍ ଉତ୍ତର ହେବ ଜିମ୍ଭିକ ଗ୍ରାମ। ନେକ୍ସଟ କ୍ୱେଶ୍ଚନ୍, ଜୈନ ଧର୍ମର ତ୍ରୟୋବିଂଶ ପ୍ରଚାରକ କିଏ? ଅପସନ୍ ଅଛି ମହାବୀର, ପାର୍ଶ୍ୱନାଥ, ଋଷଭନାଥ, ଏକନାଥ। ତ ସଠିକ୍ ଉତ୍ତର ହେବ ପାର୍ଶ୍ୱନାଥ। ନେକ୍ସଟ କ୍ୱେଶ୍ଚନ୍, ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ଅପସନ୍ ଅଛି ପାର୍ଶ୍ୱନାଥ, ନେମିନାଥ, ଋଷଭନାଥ, ମହାବୀର। ତ ସଠିକ୍ ଉତ୍ତର ହେବ ପାର୍ଶ୍ୱନାଥ। ନେକ୍ସଟ କ୍ୱେଶ୍ଚନ୍, ପାର୍ଶ୍ୱନାଥଙ୍କ ଚାରିଗୋଟି ନୀତି ସହିତ ମହାବୀର କେଉଁ ନୀତି ଯୋଗ କରିଥିଲେ? ଅପସନ୍ ଅଛି ସତ୍ୟ, ଅହିଂସା, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ତ ସଠିକ୍ ଉତ୍ତର ହେବ ବ୍ରହ୍ମଚର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍, ବୌଦ୍ଧ ଭିକ୍ଷୁ ଏବଂ ଭିକ୍ଷୁଣୀମାନଙ୍କର ଆବାସସ୍ଥଳୀକୁ କ'ଣ କୁହାଯାଉଥିଲା? ଅପସନ୍ ଅଛି ଚୈତ୍ୟ, ସ୍ତୂପ, ବିହାର, ମଠ। ତ ସଠିକ୍ ଉତ୍ତର ହେବ ବିହାର। ନେକ୍ସଟ କ୍ୱେଶ୍ଚନ୍, କେବେ ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ? ଅପସନ୍ ଅଛି ଖ୍ରୀଷ୍ଟପୂର୍ବ 536, ଖ୍ରୀଷ୍ଟପୂର୍ବ 538, ଖ୍ରୀଷ୍ଟପୂର୍ବ 540, ଖ୍ରୀଷ୍ଟପୂର୍ବ 542। ତ ସଠିକ୍ ଉତ୍ତର ହେବ ଖ୍ରୀଷ୍ଟପୂର୍ବ 540। ନେକ୍ସଟ କ୍ୱେଶ୍ଚିନ୍, ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଅଛି କପିଳବସ୍ତୁ, କୁନ୍ଦଗ୍ରାମ, ଜିମ୍ବିକ ଗ୍ରାମ, ରାଜଗୃହ। ତ ସଠିକ୍ ଉତ୍ତର ହେବ କୁନ୍ଦଗ୍ରାମ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? ଅପସନ୍ ଅଛି କୁଶିନାରା, ବୈଶାଳୀ, ପାବା, ରାଜଗୃହ। ତ ସଠିକ୍ ଉତ୍ତର ହେବ ପାବା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? ଅପସନ୍ ଅଛି ଅଶୋକ, ଖାରବେଳ, ମୁକୁନ୍ଦ ଦେବ, ପ୍ରତାପ ରୁଦ୍ର ଦେବ। ତ ସଠିକ୍ ଉତ୍ତର ହେବ ଖାରବେଳ। ନେକ୍ସଟ କ୍ୱେଶ୍ଚିନ୍, ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ଅପସନ୍ ଅଛି ଅଶୋକ, ହର୍ଷ, ଗୌତମ ବୁଦ୍ଧ, ବର୍ଦ୍ଧମାନ। ତ ସଠିକ୍ ଉତ୍ତର ହେବ ଗୌତମ ବୁଦ୍ଧ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଗୌତମ ବୁଦ୍ଧ। ନେକ୍ସଟ କ୍ୱେଶ୍ଚିନ୍, ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଅଛି କପିଳବାସ୍ତୁର ଲୁମ୍ବିନୀ ଉଦ୍ୟାନ, ବୈଶାଳୀ, ରାଜଗୃହ, ଉରୁବିଲ୍ୱ। ତ ସଠିକ୍ ଉତ୍ତର ହେବ କପିଳବାସ୍ତୁର ଲୁମ୍ବିନୀ ଉଦ୍ୟାନ। ନେକ୍ସଟ କ୍ୱେଶ୍ଚିନ୍, ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଅଛି ଖ୍ରୀଷ୍ଟପୂର୍ବ 546, ଖ୍ରୀଷ୍ଟପୂର୍ବ 468, ଖ୍ରୀଷ୍ଟପୂର୍ବ 566, ଖ୍ରୀଷ୍ଟପୂର୍ବ 486। ତ ସଠିକ୍ ଉତ୍ତର ହେବ ଖ୍ରୀଷ୍ଟପୂର୍ବ 566। ନେକ୍ସଟ କ୍ୱେଶ୍ଚିନ୍, ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ ଅଛି ଶୁଦ୍ଧୋଦନ, ସିଦ୍ଧାର୍ଥ, ନନ୍ଦିବର୍ଦ୍ଧନ, ପାର୍ଶ୍ୱନାଥ। ତ ସଠିକ୍ ଉତ୍ତର ହେବ ଶୁଦ୍ଧୋଦନ। ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ ଥିଲା ଶୁଦ୍ଧୋଦନ। ନେକ୍ସଟ କ୍ୱେଶ୍ଚିନ୍, ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଅପସନ୍ ଅଛି ଜ୍ଞାତ୍ରିକ, ଶାକ୍ୟ, ଇକ୍ଷ୍ୱାକୁ, ମୌର୍ଯ୍ୟ। ତ ସଠିକ୍ ଉତ୍ତର ହେବ ଶାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଅପସନ୍ ଅଛି ରାଜଗୃହ, ବୈଶାଳୀ, କପିଳବାସ୍ତୁ, ବୁଦ୍ଧଗୟା। ତ ସଠିକ୍ ଉତ୍ତର ହେବ ବୁଦ୍ଧଗୟା। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ବୁଦ୍ଧ ପ୍ରଥମେ ତାଙ୍କ ଦ୍ୱାରା ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ? ଅପସନ୍ ଅଛି ସାରନାଥ, ଗୟା, ଉରୁବିଲ୍ୱ, କୁଶିନାରା। ତ ସଠିକ୍ ଉତ୍ତର ହେବ ସାରନାଥ। ନେକ୍ସଟ କ୍ୱେଶ୍ଚିନ୍, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ଅପସନ୍ ଅଛି ତ୍ରିପିଟକ, ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର। ତ ସଠିକ୍ ଉତ୍ତର ହେବ ତ୍ରିପିଟକ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା? ଅପସନ୍ ଅଛି ପାବା, କୁଶୀନଗର, ସାରନାଥ, ବୁଦ୍ଧଗୟା। ତ ସଠିକ୍ ଉତ୍ତର ହେବ କୁଶୀନଗର। ନେକ୍ସଟ କ୍ୱେଶ୍ଚିନ୍, କେବେ ବୁଦ୍ଧ ଦେହତ୍ୟାଗ କରିଥିଲେ? ଅପସନ୍ ଅଛି ଖ୍ରୀଷ୍ଟପୂର୍ବ 540, ଖ୍ରୀଷ୍ଟପୂର୍ବ 566, ଖ୍ରୀଷ୍ଟପୂର୍ବ 486, ଖ୍ରୀଷ୍ଟପୂର୍ବ 468। ତ ସଠିକ୍ ଉତ୍ତର ହେବ ଖ୍ରୀଷ୍ଟପୂର୍ବ 486। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ ମଗଧର ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ଅପସନ୍ ଅଛି ଅଜାତଶତ୍ରୁ, ମହାକାଶ୍ୟପ, ହୁଏନ୍ସା, ସାରିପୁର। ତ ସଠିକ୍ ଉତ୍ତର ହେବ ମହାକାଶ୍ୟପ। ନେକ୍ସଟ କ୍ୱେଶ୍ଚିନ୍, କିଏ ନଟପୁତ୍ର ନାମରେ ପରିଚିତ ଥିଲେ? ଅପସନ୍ ଅଛି ବର୍ଦ୍ଧମାନ ମହାବୀର, ସିଦ୍ଧାର୍ଥ, ଗୌତମ, ପାର୍ଶ୍ୱନାଥ। ତ ସଠିକ୍ ଉତ୍ତର ହେବ ବର୍ଦ୍ଧମାନ ମହାବୀର। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ଅପସନ୍ ଅଛି ବିମ୍ବିସାର, ଅଶୋକ, କନିଷ୍କ, ଖାରବେଳ। ତ ସଠିକ୍ ଉତ୍ତର ହେବ ବିମ୍ବିସାର। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଅପସନ୍ ଅଛି ନିରଞ୍ଜନା, ଗଙ୍ଗା, ଯମୁନା, କାବେରୀ। ତ ସଠିକ୍ ଉତ୍ତର ହେବ ନିରଞ୍ଜନା। ଗୌତମ ବୁଦ୍ଧ ନିରଞ୍ଜନା ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଏସିଆର ଆଲୋକ କୁହାଯାଏ? ଅପସନ୍ ଅଛି ମହାବୀର, ଗୌତମ ବୁଦ୍ଧ, ଶଙ୍କରାଚାର୍ଯ୍ୟ, ନିମ୍ବାର୍କ। ତ ସଠିକ୍ ଉତ୍ତର ହେବ ଗୌତମ ବୁଦ୍ଧ। ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଭାରତୀୟ ଲୁଥର କୁହାଯାଏ? ଅପସନ୍ ଅଛି ବୁଦ୍ଧଦେବ, ମହାବୀର, ଶଙ୍କର, ନିମ୍ବାର୍କ। ତ ସଠିକ୍ ଉତ୍ତର ହେବ ବୁଦ୍ଧଦେବ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? ଅପସନ୍ ଅଛି ରତ୍ନଗିରି, ଖଣ୍ଡଗିରି, ଉଦୟଗିରି, କପିଳାସ। ତ ସଠିକ୍ ଉତ୍ତର ହେବ ରତ୍ନଗିରି। ଓଡ଼ିଶାର ରତ୍ନଗିରି ଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନ୍, ମହାବୀର କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଅପସନ୍ ଅଛି ରଜୁପାଳିକା, ନିରଞ୍ଜନା, ଗଙ୍ଗା, ସରଜୁ। ତ ସଠିକ୍ ଉତ୍ତର ହେବ ରଜୁପାଳିକା। ମହାବୀର ରଜୁପାଳିକା ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ଗ୍ରନ୍ଥ? ଅପସନ୍ ଅଛି କଳ୍ପସୂତ୍ର, ତ୍ରିପିଟକ, ସଂହିତା, ବଜ୍ରସୂଚୀ। ତ ସଠିକ୍ ଉତ୍ତର ହେବ କଳ୍ପସୂତ୍ର। ନେକ୍ସଟ କ୍ୱେଶ୍ଚନ୍, ଜୈନ ଗ୍ରନ୍ଥଗୁଡ଼ିକ କେଉଁ ଭାଷାରେ ଲିଖିତ ହେବା ଦ୍ୱାରା ଜୈନ ଧର୍ମକୁ ସାଧାରଣ ଲୋକେ ସହଜରେ ବୁଝିଥିଲେ? ଅପସନ୍ ଅଛି ଅର୍ଦ୍ଧମାଗଧୀ, ପ୍ରାକୃତ, ମାଗଧୀ, ସଂସ୍କୃତ। ତ ସଠିକ୍ ଉତ୍ତର ହେବ ଅର୍ଦ୍ଧମାଗଧୀ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ଅପସନ୍ ଅଛି ଅଶୋକ, ଖାରବେଳ, ବିନ୍ଦୁସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ସଠିକ୍ ଉତ୍ତର ହେବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା। ନେକ୍ସଟ କ୍ୱେଶ୍ଚେନ୍, ଅଶୋକ ତାଙ୍କ ରାଜ୍ୟାଭିଷେକର କେଉଁ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ? ଅପସନ୍ ଅଛି ଷଷ୍ଠ ବର୍ଷ, ଅଷ୍ଟମ ବର୍ଷ, ସପ୍ତମ ବର୍ଷ, ନବମ ବର୍ଷ। ତ ସଠିକ୍ ଉତ୍ତର ହେବ ଅଷ୍ଟମ ବର୍ଷ। ନେକ୍ସଟ କ୍ୱେଶ୍ଚେନ୍, ଅଶୋକଙ୍କ କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ ଅଛି? ଅପସନ୍ ଅଛି ଦ୍ୱାଦଶ ଶିଳାଲିପି, ଚତୁର୍ଦ୍ଦଶ ଶିଳାଲିପି, ତ୍ରୟୋଦଶ ଶିଳାଲିପି, ଅଷ୍ଟାଦଶ ଶିଳାଲିପି। ତ ସଠିକ୍ ଉତ୍ତର ହେବ ତ୍ରୟୋଦଶ ଶିଳାଲିପି। ଅଶୋକଙ୍କ ତ୍ରୟୋଦଶ ଶିଳାଲିପିରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ ଅଛି। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ 2 ମାର୍କିଆ ପ୍ରଶ୍ନ ଆଲୋଚନା କରିବା। ତ ପିଲାମାନେ, ତା ପୂର୍ବରୁ ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.